ଖୋର୍ଦ୍ଧା ଜିଲ୍ଲା ପାହାଳ ଜୋହଳ ଗ୍ରାମର ଅଲେଖ ସାହୁ ଦୀର୍ଘ 3 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ଏକମାତ୍ର ଝିଅକୁ ମିଶାଇ 3 ଜଣ। ଅଲେଖ ପିଲାଙ୍କୁ ଟ୍ୟୁସନ ଓ କାମଧନ୍ଦା କରି ପରିବାର ଚଳାନ୍ତି। ତାଙ୍କ ଦେହ ଖରାପ ହେବା ପରେ ତାଙ୍କ ସ୍ତ୍ରୀ କମ୍ପାନୀରେ କାମ କରି ପରିବାର ଚଳାଉଛନ୍ତି। ଅଲେଖଙ୍କ କହିବା କଥା, ଏ ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ଚାଳ ଘରେ ରହୁଛନ୍ତି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିପାରିନାହିଁ। ଆମ କରୁଣା ସୋସାଇଟି କଟକର ମେମ୍ବରମାନେ ସହାୟତାର ହାତ ବଢ଼ାଇଥିଲେ। ଗ୍ରୋସରୀ ସାମଗ୍ରୀ, ଶାଢ଼ୀ ଓ ଘରେ ଆଲୁଅ ନଥିବାରୁ ସୋଲାର ଆଲୁଅ ଦେଇଥିଲେ। ପରିବାରର ଅନୁରୋଧ, ପ୍ରଶାସନ ଅଲେଖଙ୍କ ଚିକିତ୍ସା ଓ ଘରଟିଏ ଯୋଗାଇଦେଲେ ପରିବାରର ସମସ୍ତଙ୍କ ମୁହଁରେ ହସ ଫୁଟି ପାରିବ।
କେତେ ଦିନ ହବ ଏମିତି ଅବସ୍ଥାରେ ପଡ଼ିଛନ୍ତି?
ମୁଁ 6 ହେଇଗଲାଣି, 6 ବର୍ଷ।
ଏମିତି ଆଉ କେମିତି ଚଳୁଛନ୍ତି, କେମିତି ପରିବାର କେମିତି?
ମୁଁ ଗୋଟେ କମ୍ପାନୀରେ ରହିଛି।
ଆଜ୍ଞା। ଝିଅ ପଢୁଛି?
ଝିଅ ପଢୁଛି।
କୋଉଥିରେ?
ସପ୍ତମ।
କିଛି କୋଉଠି ସହାୟତା ମିଳିନି?
ନାଇଁ ସାର୍।
କିଛି କାହାକୁ ଜଣେଇନାହାନ୍ତି, ସରପଞ୍ଚ, ସ୍ଥାନୀୟ ସରପଞ୍ଚ କି?
ନାଇଁ, ମୁଁ କିଛି କାହାକୁ
ସମସ୍ତେ ସାର୍ ତ ଦେଖୁଛନ୍ତି, ଯାଉଛନ୍ତି।
ଦେଖିକି ଯାଇଛନ୍ତି।
ସମସ୍ତେ ଜାଣିଛନ୍ତି, କେହି ଆଗେଇ ଆସୁନାହାନ୍ତି।
କିଛି ଘରର ବି ମିଳିନଥିଲା ଆପଣଙ୍କୁ କିଛି, ଏ ଯୋଉ ଆମର ପ୍ରଧାନମନ୍ତ୍ରୀ ଆବାସ କିମ୍ବା କିଛି ମିଳିନି?
କିଛି କିଛି ନାହିଁ ସାର୍, କିଛି ନାହିଁ।
ଆଉ କଣ ରାସନ ପାଣି?
ହଁ, ରାସନ କାର୍ଡ ଅଛି, ରାସନ କାର୍ଡ ଅଛି।
ରାସନ କାର୍ଡ ଅଛି, ମିଳୁଛି। ଆଉ କଣ କଣ କହୁଛି, ଆପଣ ଆମ ବାବୁଙ୍କୁ ଟିକେ ଭଲ କରିଦିଅନ୍ତୁ, ଆଶୀର୍ବାଦ। ମୋର ଆଉ କିଛି ସାହାଯ୍ୟ ନାହିଁ। ମୋର ଟିକେ ଖାଲି ସେ କେମିତି, ମୋର ଆଗ ପଛ କିଏ ସାହା ଭରସା ନାହିଁ। ମୋ ବାବୁଙ୍କୁ ଟିକେ ସେ କେମିତି ଟିକେ ଭଲ କରିଦିଅନ୍ତୁ, ଏତିକି ମାଗୁଛି।
ତ ବହୁତ ଦୁଃଖ ଲାଗୁଛି ଯେ ୟାଙ୍କର ଏହି ଅବସ୍ଥା ଶୁଣି। ଜଣେ ଟିଚର, ଜଣେ ଗୁରୁ ଯଦି ଏଭଳି ଅବସ୍ଥାରେ ପଡ଼ିବେ, ପାରାଲିସିସ୍ ଅବସ୍ଥାରେ, ତାଙ୍କୁ କିଛି ହେଲ୍ପ ନ ମିଳିବ। ମୁଁ ପ୍ରଶାସନକୁ କହୁଛି ଯେ କି ତାଙ୍କ ପାଇଁ ଇନ୍ଦିରା ଆବାସ କି ବିଜୁ ପକ୍କା ଘର କିମ୍ବା ଲାଇଟ୍ କିଛି ବ୍ୟବସ୍ଥା କରନ୍ତୁ। ଆମେ ଶୁଣିଲା ପରେ ଏଠି ଆସି ପହଞ୍ଚିଲୁ, ତାଙ୍କୁ କିଛି କପଡ଼ା ଆଉ ରାସନ ସାମଗ୍ରୀ ଆଣିକି ଦେଲୁ। ଆଉ ମୁଁ ଆଜି ବି ବ୍ୟବସ୍ଥା କରୁଛି। ବର୍ତ୍ତମାନ ତାଙ୍କୁ ତାଙ୍କ ଘରେ ଡିବି ଜଳୁଛନ୍ତି, ଲାଇଟ୍ ନାହିଁ। ମୁଁ ଆଜି ତାଙ୍କୁ ଲଣ୍ଠନ ବି ଗୋଟେ ଦେଇକି ଯାଉଛି, ବ୍ୟବସ୍ଥା ବି ଏବେ ସାଙ୍ଗେ ସାଙ୍ଗେ କରୁଛି। ଆଉ ପ୍ରତ୍ୟେକ ମାସରେ ଆମେ ବି ଚାହିଁବୁ ତାଙ୍କୁ କିଛି କିଛି, ଯେପର୍ଯ୍ୟନ୍ତ ସରକାର କିଛି ସାହାଯ୍ୟ ନ କରିଥିବେ, ଆମ କରଣ ସୋସାଇଟି ଏକେଏସ୍ ତରଫରୁ ତାଙ୍କ ପାଖରେ ଆସି ଆମର ପିଲା, ଆମର ସଦସ୍ୟ ଆସି ପହଞ୍ଚିବେ, ତାଙ୍କୁ କିଛି ସାହାଯ୍ୟ କରିକି ଯିବେ। ଜୟ ଜଗନ୍ନାଥ।
କଣ୍ଟାପଡ଼ାରୁ କ୍ୟାମେରା ପର୍ସନ ରାଜକିଶୋର ଦାସଙ୍କ ସହ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।